ରାସ୍ତାରୁ ଗୁରୁତର ଆହତ ଅବସ୍ଥାରେ ଯୁବତୀ ଉଦ୍ଧାର ମାମଲା ନେଲା ଭିନ୍ନ ମୋଡ଼। ଗତକାଲି ମନମୁଣ୍ଡା କଣ୍ଟାମାଳ ରାସ୍ତାର ପଲସାଗୋରା ହାଇସ୍କୁଲ ଛକ ନିକଟରୁ ଗୁରୁତର ଆହତ ଅବସ୍ଥାରେ ରାସ୍ତା ଉପରୁ ଯୁବତୀ ଉଦ୍ଧାର ମାମଲା ଭିନ୍ନ ମୋଡ଼ ନେଇଛି। ପ୍ରଥମେ ଉକ୍ତ ଘଟଣାକୁ ଦୁର୍ଘଟଣାଜନିତ ବୋଲି ସନ୍ଦେହ କରାଯାଉଥିବା ବେଳେ ତାଙ୍କୁ ବାଇକରୁ ଠେଲି ଦିଆଯାଇଥିବା ଯୁବତୀଙ୍କ ପିତା ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଗୁଲଗୁଲାପଦର ଗ୍ରାମର ରିଙ୍କି ନାଏକ ଗତକାଲି ପଲସାଗୋରା ସାପ୍ତାହିକ ବଜାରକୁ ସଉଦା କରିବାକୁ ଆସିଥିଲେ। ସେହି ସମୟରେ ଗୁଲଗୁଲାପଦର ଗ୍ରାମରେ ରହୁଥିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଠକପାଲି ଗ୍ରାମର ମୂଳ ବାସିନ୍ଦା ସୁଶୀଲ ସୁନା ଓରଫ ଦୀପକ ଏକ ପଲସର ବାଇକ୍ OD 27 B 7751ରେ ଆସି ଯୁବତୀଙ୍କୁ ବାଇକ୍ରେ ବସାଇ ହାଟପଦାରୁ ନେଇଥିଲେ। କୌଣସି କାରଣରୁ କିଛି ବାଟ ଆସିବା ପରେ ପଲସାଗୋରା ହାଇସ୍କୁଲ ଛକ ନିକଟରେ ଯୁବତୀଙ୍କୁ ବାଇକ୍ରୁ ଠେଲି ଦେଇଥିଲେ ବୋଲି ଯୁବତୀଙ୍କ ପିତା ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ବାଇକ୍ରୁ ରାସ୍ତାରେ ପଡ଼ି ଯୁବତୀଙ୍କ ମୁହଁରେ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇ ଗୁରୁତର ହୋଇଥିଲେ। ପ୍ରଥମେ ପଲସାଗୋରା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ସୋନପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଅଭିଯୋଗ ପାଇବା ପରେ ମନମୁଣ୍ଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।